ମିର୍ଜାପୁର ଗ୍ରାମ ପଞ୍ଚାୟତରେ କୋଭିଡ-19 ପାଇଁ ଅବ୍ୟବସ୍ଥା।
ଆପଣ କ'ଣ କହିବେ?
ଆମେ ଆସିକି, ଆମ ଘର ହେଉଛି ମୁଣ୍ଡମାଳ। ଆସିକି 4 ଦିନ ହେଲା ଆସିକି ରହିଲୁଣି। ସବୁଦିନ କହିଥିଲେ ଚେକ୍ ହେବା ପାଇଁ, ଆଜି ପର୍ଯ୍ୟନ୍ତ ଥରେ ଚେକ୍ ହେବାକୁ ଆସିଛନ୍ତି। ନର୍ସ ଆସିଥିଲେ, ଆଜି ପଚାରିକି ଯାଇଛନ୍ତି। ଭଲ ମନ୍ଦ କହିଥିଲେ ସବୁଦିନ ଆସିକି ଚେକ୍ ହେବା ପାଇଁ, ଅଥଚ ଚେକ୍ ପାଇଁ କିଛି ନାହିଁ।
ମିର୍ଜାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରଜନୀକାନ୍ତ ବିଶ୍ୱାଳଙ୍କ ଦାଦାଗିରି। ପ୍ରବାସୀ ଓଡ଼ିଆଙ୍କ ପେଟରେ ନାତ। ସରକାରଙ୍କ ତରଫରୁ କୌଣସି ଖାଦ୍ୟର ବ୍ୟବସ୍ଥା ନାହିଁ।
ତାପରେ ଖାଇବା ବ୍ୟବସ୍ଥା ବି ସୁବିଧା କିଛି ନାହିଁ। ଆମ ଘର 2 କିଲୋମିଟର। ହଁ, ଆଉ ସେ ଖାଇବା ପଇସା କଥା କହିଲା ବେଳକୁ କହୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ବି ଆଉ ଦେଉନି। ଆଉ ଘରୁ ଖାଇବାକୁ ଆସୁଛି, କେତେବେଳେ ଖାଇବାକୁ ଆଣିପାରୁଛନ୍ତି, କେତେବେଳେ ଆଣିପାରୁନାହାନ୍ତି। ହେଲା, ଆଉ ସରପଞ୍ଚ 2 ଦିନ ଏକରେ ଥରେ ଆସୁଛି। ଆଉ ଏଇଭଳି ପ୍ରୋବ୍ଲେମ୍ ହେଉଛି।
ପ୍ରବାସୀଙ୍କ ଘର କ୍ୱାରେଣ୍ଟିନ୍ ସେଣ୍ଟରରୁ 2 କିଲୋମିଟର ଦୂର। ଦିନକୁ ଥରେ ମାତ୍ର ସେମାନଙ୍କ ଘରୁ ଖାଦ୍ୟ ଆସେ। ଦିନକୁ ମାତ୍ର ଏକ ଓଳା ଖାଇ ଦିନ କାଟନ୍ତି ପ୍ରବାସୀ। ଏଥିପାଇଁ ଦାୟୀ କିଏ? ଆମେ ସରକାରକୁ ଅନୁରୋଧ କରୁଛୁ, ଏଥିପ୍ରତି ଦୟାକରି ଧ୍ୟାନ ଦିଅନ୍ତୁ।
ଆପଣ ପରିଚୟ ଦେବେ?
ନମସ୍କାର, ମୁଁ ଜଣେ ମିର୍ଜାପୁର ବାସିନ୍ଦା। ଏ କିଛି ଦିନ ହେବ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଆସିକି ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସିଏ ବହୁତ ଅସୁବିଧାର ସମ୍ମୁଖୀନ ଏବେ ଭୋଗୁଛନ୍ତି। କିଛି ଦିନ ହେଲା ରହିଲେଣି, ତାଙ୍କର ଖାଇବା ପିଇବା ସୁବିଧା ସେମିତି କିଛି ନାହିଁ। ପ୍ରଶାସନ ତାଙ୍କ ପ୍ରତି ସେତେ ନଜର ବି ଦେଉନି। ଆମେ ଯାହା ଦେଖିବା ପାଇଁ ପାଇଲୁ, ତାଙ୍କ ଘର ଏଇଠୁ ପ୍ରାୟ 1 କିଲୋମିଟର ଖଣ୍ଡେ ହେବ। ପ୍ରାୟ ସେ ଏଇନା ଓଳିଏ ଖାଇଲେ ଓଳିଏ ଉପାସ, ସେଇଭଳିଆ ଅସୁବିଧାର ସମ୍ମୁଖୀନ। ଆମେ ଜାଣିପାରୁନୁ ଏଥିରେ ସରପଞ୍ଚ ଅବଗତ ଅଛନ୍ତି କି ନାହିଁ। ଆଉ ଏଇଭଳିଆ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଜଣେ ଲେଡ଼ିସ୍ ବି ଅଛନ୍ତି, ସେ ସେମିତି ଆପଣ ଦେଖିପାରୁଥିବେ, ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି। ଘରୁ ବି ଆଣିକି ଖାଉଛନ୍ତି। ଏଇଭଳିଆ ଅସୁବିଧା।